ଦୁହେଁ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ଏହା ଖାଲି ଦୁନିଆରେ ପଦବୀ ମାତ୍ର, ରାଜ୍ୟରେ ମୁଁ ରାଜା, ତୁମେ ତ ମନ୍ତ୍ରୀ ଶ୍ରେଷ୍ଠ, ଆଉ ତମ ପାଇଁ ଖୁସି ଆହନ। କେ ନୁହେଁ ସାନ ହୋ, କେ ନୁହେଁ ସାନ। ତୁମେ ମନ୍ତ୍ରୀ, ମୁଁ ଯେ ରାଜା, ଦୁହେଁ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ହଁ ମହାମନ୍ତ୍ରୀ।
ନା ମହାରାଜ।
ନା ନା, ଏ ସମ୍ଭବ ନୁହେଁ।
ନା, ଅସମ୍ଭବ ମହାରାଜ।
କାହିଁକି ତୁମେ ବୁଝିପାରୁନି? ଆରେ ମହାମନ୍ତ୍ରୀ, ତୁମେ ନିଶ୍ଚୟ ବୁଝିବାକୁ ପଡ଼ିବ। ନା ମହାମନ୍ତ୍ରୀ, କାହିଁକି ତୁମେ ମୋତେ ମନା କରୁଛ କି? ଶୁଣୁଛ ନା? ଆରେ ନା, ଶୁଣୁଛ ତ?
ହଁ ମହାରାଜ।
ଯେ ଜ୍ୱାଇଁ ହେବ ମୋର ହେବ ରାଜନ, ଯେହେତୁ ନାହିଁ ମୋ କୋଲେ ପୁତ୍ର ରତନ। ଶୁଣୁଛ?
ହଁ ମହାରାଜ।
ଯେ ଜ୍ୱାଇଁ ହେବ ମୋର ହେବ ରାଜନ, ଯେହେତୁ ନାହିଁ ମୋ କୋଲେ ପୁତ୍ର ରତନ, ଆଉ ପଦ ଯୋଗେ ସୁମନ୍ତ ହୀନ। କେ ନୁହେଁ ସାନ ହୋ, କେ ନୁହେଁ ସାନ। ତୁମେ ମନ୍ତ୍ରୀ, ମୁଁ ଯେ ରାଜା, ଦୁହେଁ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ହଁ ମହାମନ୍ତ୍ରୀ, ଏଇ ଦୁନିଆରେ କେହି ସାନ କେହି ବଡ଼ ନୁହେଁ, ବୁଝିପାରୁଛ?
ମହାରାଜ।
କାହିଁକି ନା ଜଗନ୍ନାଥ ପ୍ରଭୁ ଯାହା ମନ୍ଦିରରେ ବସି ବଡ଼ ବଡ଼ ନର ଦେଖୁଛନ୍ତି, ସେ ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି। କାହାକୁ ଛୋଟ କାହାକୁ ବଡ଼ ବୋଲି ସେ ଭାବି ପାରୁନାହାନ୍ତି। ଆଜି ତୁମେ ମୋତେ କାହିଁକି ବଡ଼ ବୋଲି ଭାବୁଛ ଆଉ କାହିଁକି ମୋତେ ତୁମେ ମନା କରୁଛ?
ମହାରାଜ, ତେବେ ଠିକ ଅଛି ମହାରାଜ।
ଏ ଓ
ପୁତ୍ର ସାୟର ତ ଯାଇଛି ବିଦ୍ୟା ଶିକ୍ଷା କରିବା ପାଇଁ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମହାରାଜ।
ହଁ, ଦେଖ ମହାମନ୍ତ୍ରୀ, ମୋ ଝିଅ ବି ଯାଇଛି ସେ ଶିକ୍ଷା କରିବା ପାଇଁ, ବୁଝିପାରୁଛ? ଏକଥା ଭୁଲିବନି। ତୁମ ଯଦି ମନରେ ପସନ୍ଦ ଲାଗିଲା ତାହେଲେ ଯାଅ ରାଣୀ ଅନ୍ତପୁରରେ, ତୁମେ ତୁମ ରାଣୀ ସହିତ ବିଚାର କରିବ, ତାପରେ ମୋ ପାଖକୁ ଆସିବ।
ଠିକ ଅଛି ମହାରାଜ, ତେବେ ଆସୁଛି ମହାରାଜ।
ଯାଅ। ହଁ, ଶୀଘ୍ର ଯାଅ।